ଆମ୍ବେଦକର ଜୟନ୍ତୀ ଖାଲି ଭାରତବର୍ଷ ନାଇଁ ସେ ସାରା ପୃଥିବୀନେ ପାଳନ କରାଯାଉଛି। ଆମ୍ବେଦକରଙ୍କ ଜନ୍ମଦିନକେ ନଲେଜ ଡେ ବୋଲିକି ୱାର୍ଲଡ ଡିକ୍ଲେୟାର କରିସାରିଲାନ। ଭାରତବର୍ଷନେ କନଷ୍ଟିଟ୍ୟୁସନର ଫାଦର ଡକ୍ଟର ଭୀମରାଓ ଆମ୍ବେଦକର ଏକାଧାରରେ ସବୁ ବିଜ୍ଞାନ ପାରଙ୍ଗମ ପାରଦର୍ଶିତା ଲାଭ କରିଥିବା ଜଣେ ମହାଜ୍ଞାନୀ, ସାତଟା ମହାଜ୍ଞାନୀ ଭିତରେ ଜଣେ, ଇନେ ଦ୍ୱିମତ ହେବାର କିଛି ନାଇନ। ତାଙ୍କର ଜୟନ୍ତୀ ଆଜି ଜିଲ୍ଲାସ୍ତରୀୟ ସବୁ ଜାଗାନେ ଗାଁ ମାନକେ ବି ପାଳନ କରାଯାଉଛେ। ସବୁ ଲୋକ ସେଲିବ୍ରେଟ୍ କରୁଛନ୍ ସମସ୍ତ।
ଆଜି ଦେଖୁନ୍ ସାର୍, ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ। ଆଜି ବଲାଙ୍ଗୀର ସହର ନୁହେଁ, ଭାରତବର୍ଷ ଏବଂ ସାରା ବିଶ୍ୱରେ ବାବାସାହେବ ଆମ୍ବେଦକରଙ୍କର ଜୟନ୍ତୀ ପାଳନ ହେଉଛେ। ଆଉ ଆମେ ସମସ୍ତେ ଆଜି ଭାରତୀୟ ହେଇକରି ଆଜି ଜନ୍ମ ଜୟନ୍ତୀକେ ପାଳନ କରୁଛୁଁ, ଗୋଟେ ସମାନତାର ବାର୍ତ୍ତା ଦେଉଛୁଁ ଆମେ ସମସ୍ତେ ଭାରତୀୟ ହେଇକରି।
ଆଜି ଆମ୍ବେଦକର ଜୟନ୍ତୀ, ଆମ୍ବେଦକର ଏରା ଆଜି ଇଣ୍ଡିଆର ଭାରତବର୍ଷର ସମଗ୍ର ସ୍ଥାନରେ ପହଞ୍ଚିଛି। ଆଉ ଏଇ ପରିପ୍ରେକ୍ଷୀରେ ବଲାଙ୍ଗୀରରେ ଆମ ଦଲିତ ସମାଜ ତରଫରୁ ତଥା SC, ST, OBC, minorities ଗ୍ରୁପଙ୍କ ସମ୍ମିଳିତ ଉଦ୍ୟମରେ ଆଜି ମହାରାଲି ଏବେ କଳାମଣ୍ଡଳ ପଡ଼ିଆରୁ ବାହାରିଛି। ବାବା ସାହେବଙ୍କ ଧ୍ୱନିରେ ରାଜରାସ୍ତା ପ୍ରକମ୍ପିତ ହେଉଛି। ଆଉ ଏଇ ବାର୍ତ୍ତା ଆଜି ଆମ୍ବେଦକରଙ୍କର ଯେଉଁ ଚିନ୍ତାଧାରା, ଯେଉଁ ବିଚାରଧାରା ରହିଛି, ସେ ବିଚାରଧାରାକୁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି। ତାକୁ।